ଆସନ୍ତୁ ଏବେ ଦେଖିବା ଏକ ନିଆରା ଦୃଶ୍ୟ। ଆପଣ ଜାଣନ୍ତି, ବଲିଉଡ ପ୍ରସିଦ୍ଧ ତାର ଗୀତ ଓ ସଙ୍ଗୀତ ପାଇଁ। ଏହାର ଦିୱାନା କେବଳ ଆମ ଦେଶବାସୀ ନୁହନ୍ତି, ବିଦେଶୀମାନେ ମଧ୍ୟ। ଏବେ ଆସନ୍ତୁ ଦେଖିବା ଅଷ୍ଟ୍ରେଲିଆର କ୍ରିକେଟର ଡେଭିଡ ୱାର୍ଣ୍ଣରଙ୍କ ଝିଅଙ୍କ ନାଚ। ଏମାନେ କିଭଳି ବଲିଉଡ ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି, ତାକୁ ନିଜେ ୱାର୍ଣ୍ଣର ନିଜର ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି।
ବଲିଉଡର ଲୋକପ୍ରିୟ ଗୀତ ବାଲା ଓ ବାଲାରେ ନାଚ ନାଚିଲେ ଦୁଇ କୁନି ଝିଅ। ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ଣ୍ଣରଙ୍କ ଝିଅ ହେଉଛନ୍ତି ଏ ଦୁଇ ଜଣ। ଅଭିନେତା ଅକ୍ଷୟ କୁମାରଙ୍କ ଫିଲ୍ମ ହାଉସଫୁଲର ଲୋକପ୍ରିୟ ଗୀତ ବାଲା, ବାଲାର ତାଳେ ତାଳେ ନାଚୁଛନ୍ତି ୱାର୍ଣ୍ଣର ଦୁହିତା। କେବଳ ଏ ଦୁହେଁ ନୁହନ୍ତି, ବାପା ୱାର୍ଣ୍ଣର ବି ଏମାନଙ୍କ ସହିତ ଅଣ୍ଟା ହଲାଇଛନ୍ତି। ପୂର୍ବରୁ ସେ ଅନେକ ବଲିଉଡ ଗୀତରେ ନାଚିଛନ୍ତି, ଏକୁଟିଆ ବି ଓ ପରିବାର ସହିତ ବି। ଏଥର ତାଙ୍କ ସହ ତାଙ୍କ ଝିଅମାନେ ଅକ୍ଷୟ କୁମାରଙ୍କ ଷ୍ଟେପ୍ସ କପି କରୁଥିବା ଦେଖିବାକୁ ମିଳିଛି। ଝିଅମାନଙ୍କ ସହ ଏହି ବାଲା ବାଲା ଷ୍ଟେପ୍ସ ବାଲା ଭିଡିଓ ନିଜେ ୱାର୍ଣ୍ଣର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ଏଯାଏ 11 ଲକ୍ଷରୁ ଅଧିକ ଥର ଦେଖି ସାରିଲେଣି ଲୋକେ। କେବଳ ସେତିକି ନୁହେଁ, ଆଇପିଏଲ୍ରେ ହାଇଦ୍ରାବାଦ ସନରାଇଜର୍ସ ଲାଗି ଖେଳୁଥିବା ୱାର୍ଣ୍ଣର ପୂର୍ବରୁ ନିଜ ପରିବାର ସହ ଟଲିଉଡର କେତେକ ଗୀତରେ ବି ଝୁମି ସାରିଛନ୍ତି। ପଞ୍ଜାବୀ ସଙ୍ଗୀତରେ ବି ପୂର୍ବରୁ ଷ୍ଟେପ୍ସ ପକାଇଛନ୍ତି ୱାର୍ଣ୍ଣର ଫ୍ୟାମିଲି। ଆଉ ସବୁ ଭାରତୀୟ ସଙ୍ଗୀତରେ ୱାର୍ଣ୍ଣର ପରିବାର ଡ୍ୟାନ୍ସର ପ୍ରଶଂସା ନ କରି ରହିହେବନି। ଏ ସମସ୍ତ ଭିଡିଓକୁ ଲକଡାଉନ ଅବଧି ମଧ୍ୟରେ ସେୟାର କରିଛନ୍ତି Warner. Kangaroo cricketer David Warner Australia team ଲାଗି ଖେଳୁଛନ୍ତି ସତ, କିନ୍ତୁ ଭାରତୀୟ ମ୍ୟୁଜିକ୍ ପ୍ରତି ତାଙ୍କର ରହିଛି ଏକ ବିଶେଷ ରୁଚି। ବଲିଉଡ ସଙ୍ଗୀତ ହେଉ କି ଦକ୍ଷିଣ ଭାରତୀୟ ସିନେ ସଙ୍ଗୀତ କିମ୍ବା ପଞ୍ଜାବୀ ସଙ୍ଗୀତ, ସବୁଥିରେ ୱାର୍ଣ୍ଣର ପରିବାର ନାଚି ନିଜେ ଖୁସି ହେବା ସହ ଅନ୍ୟମାନଙ୍କୁ କରୁଛନ୍ତି ଆନନ୍ଦିତ। Bureau report, news 18 Odia.